ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଶଳାଟି ଯିଏ ପୋଲିସ ଚାକିରି କରିଛି ସେ ହିଁ ଜାଣିଛି। ଘରକୁ ମୁଁ 4 ଦିନ ହେଲା ଯାଇନି। ଥାନାକୁ କେସ୍ ପରେ କେସ୍ ବଢ଼ି ଚାଲିଛି। ଏପଟେ ଥାନା ବାବୁ ବି ରହୁନାହାନ୍ତି। ବାବୁ ଆମର ନୂଆ ନୂଆ ମ୍ୟାରେଜ କରିଛନ୍ତି, ଆଉ କ'ଣ କରିବେ? ମୋତେ ତ କୁହନ୍ତି ତୁ ସମ୍ଭାଳ। ଆଉ ସମ୍ଭାଳ ସମ୍ଭାଳ ନା ଢେଙ୍କାନାଳ। ହା, ଏପଟେ ଯେମିତି ଆମର କିଛି ନାହିଁ, ଆମର ତ ସଂସାର ନାହିଁ। ଆଉ 4 ଦିନ ହେଲା ମୁଁ ଅଛି ଥାନାରେ, ମଶା ବାଡ଼େଇ ବାଡ଼େଇ ଦେହ ହାତ ଫୁଲିଗଲେ। ଏପଟେ ବି ଆମର ଟେବୁଲଟା ମୁଁ ରିପାରିଂ କରିବା ସେ ବଢ଼େଇକି ସେ ବଢ଼େଇଟା ରିପାରିଂ କରିବନି 7 ଦିନ ଅଧେ ହେଇଗଲେ। ଆଚ୍ଛା ବାବୁ, ବାହାରେ କିଏ ଅଛ? ଆସ ଆସ, ଭିତରକୁ ଆସ।
ସବୁ କିଛି ସରିଗଲା ସାର୍, ମୁଁ ଭାସିଗଲି ସାର୍।
କ୍ଲିଅର କହୁନ, କ'ଣ ହେଇଛି?
କାଲି ରାତିରେ ଚୋର ଆସିଥିଲା ସାର୍।
ଚୋରି, ବହୁତ ବହୁତ ଚୋରି ବଢ଼ି ଚାଲିଛି। କ'ଣ ହେଇଛି କୁହ?
Sir, TV, fridge, Godrej, washing machine, phone ସବୁ ନେଇଗଲେ ସାର୍। ମୋ ବେକରେ ଛୁରୀ ଲଗେଇଦେଲେ ଆଉ ମୁଁ ଭୟରେ ସବୁ କିଛି ଖୋଲିଦେଲି ସାର୍।
ଖୋଲିଦେଲ? କ'ଣ ଖୋଲିଦେଲ?
ଆଲୋ, ଖୋଲିକି କହୁନୁ, ଗଡରେଜ ଖୋଲିଦେଲୁ ବୋଲି।
ହଁ ବା, ସେଇ ଗଡରେଜ।
ଗଡରେଜ।
ଆଉ କିଛି ରହିଲା ନାହିଁ ଆଜ୍ଞା, ବର୍ବାଦ ହେଇଗଲି ଆଜ୍ଞା।
ତମ ନାଁଟା କ'ଣ?
ବର୍ବାଦ ହେଇଗଲି ଆଜ୍ଞା।
ତମ ନାଁଟା ବର୍ବାଦ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ତାମାନେ ବର୍ବାଦ ନାୟକ?
ନାଇଁ ଆଜ୍ଞା, ରାକେଶ ନାୟକ।
ଓ, ଆଉ ସ୍ତ୍ରୀ ନା?
ସ୍ତ୍ରୀ ନା କରିସ୍ମା ନାୟକ।
ଆଉ କେଉଁ ଜାଗାରେ ରହୁଛ?
ବର୍ବାଦ ହେଇଗଲି ଆଜ୍ଞା।
ବର୍ବାଦ ହେଇଗଲି ଆଜ୍ଞା।
ନାଇଁ ନାଇଁ ସାର୍।
ଆଉ?
ନିଆଳି ବ୍ଲକ ଅଲଡ଼ା ଗ୍ରାମ ଆଜ୍ଞା, ବର୍ବାଦ ହେଇଗଲି ଆଜ୍ଞା।
ରୁହ, କାନ୍ଦୁଛ କଣ ପାଇଁ? ସିଏ ଜଣେ ତମ ସ୍ତ୍ରୀ ଏମିତି ଟାଣ ହେଇ ଛିଡ଼ା ହେଇଛି, ଆଉ ତମେ ମେଣ୍ଢା ଭଳିଆ ରଡ଼ି ଛାଡୁଛ।
ସାରେ, ବର୍ବାଦ ହେଇଗଲି ସାରେ।
ହଉ କୁହ, ଯେତେବେଳେ ଚୋର ଆସିଥିଲା ସେତେବେଳେ ଘଣ୍ଟାରେ କେତେ ବାଜିଥିଲା?
ଯେତେବେଳେ ଚୋର ଆସିଥିଲା, ମୋ ଗାଲକୁ 4ଟା ଆଉ ମୋ ସ୍ତ୍ରୀ ଗାଲକୁ 2ଟା, ମାନେ 4 ଯୁକ୍ତ 2 6ଟା।
ଅଭଦ୍ର, ମୁଁ ତୁମକୁ ପଚାରିଲି ଘଣ୍ଟାରେ କେତେଟା ବାଜିଥିଲା?
ଘଣ୍ଟାରେ ସାରେ ଗୋଟେ ବାଜିଲା ଯେ ଘଣ୍ଟା ତଳେ ପଡ଼ିଲା, ଭାଙ୍ଗିଗଲା।
ଅଭଦ୍ର ଟୋକା।
ଆଜ୍ଞା, ଥାନାକୁ ଆସିଛି ଆଜ୍ଞା, ମତେ ବାନ୍ଧି ଦିଅନ୍ତୁ ଆଜ୍ଞା।
ଆବେ ଶଳାଟି, ହଜାରେ ଚୋର ଟାଉଟର ଯୋଉଦିନ ମରିଦେଲେ ତୋ ବୋପାର ଚତୁର୍ଥୀ ସେଇଦିନ, ଆଉ ତୁ ଶଳାଟି ସେଇଦିନ ଜନ୍ମ। ଆବେ ଚୋରି କାଇଁ କରୁଛୁ? ଆଉ ଭଦ୍ର ଲୋକ ହେଇଯାଉନୁ।
କଥା କଣ କି ସାରେ, କାମ ଦାମ କଲେ ଏଇ ଦେହ ହାତ ଟିକେ ବଥା ହଉଛି, କଣ କରିବି, ସେଥିପାଇଁ ଏମିତି ଚୋରି ଫୋରି କରିବା କଥା ଆଉ।
ଆଉ ତୋର ମାସକୁ କେତେ?
ମାସକୁ ରୋଜଗାର ଏଇ ଜମା 1,50,000।
ଆବେ ସେ ହାତରେ ସେଇଟା କଣ?
ହାତରେ ଏଇ ବେଡସିଟ୍ ଗୋଟେ ଆଉ ତକିଆ ଗୋଟେ। ଆପଣଙ୍କ ଥାନାରେ ତ ଏଗୁଡ଼ା କିଛି ନଥିବ, ଆଉ ମତେ ଟିକେ ସାର୍ ଏସନ ପ୍ରିୟ ତ, ସେଥିପାଇଁ ନେଇ ଆସିଛି ଆଉ।
ଠିକ ଅଛି, କାଲି ଯଦି ମୁଁ ତୋତେ ଥାନାରୁ ଛାଡ଼ି ଦଉଛି, ତୁ ଶଳାଟି କ'ଣ କରିବୁ?
ସବୁ କରିବି ସାରେ, ଏ ମଣିଷମାନଙ୍କୁ ବିଶ୍ୱାସ କରିବି।
କାହିଁକି?
କଥା କ'ଣ କି ସାରେ, କାଲି ରାତିରେ ଗୋଟେ ଚୋରି କରିବାକୁ ଯାଇଥିଲି। ସେଠି ଫାଟକ ସାମ୍ନାରେ ଲେଖା ହେଇଛି, ବିଲେଇ ପ୍ରତି ସାବଧାନ, ଭିତରକୁ ଆସ।
ତାପରେ?
ମୁଁ ଗଲି, ଗଲା ପରେ ଗୋଟେ ଲେଖା ହେଇଛି ଟିକେ ବାଁକୁ ଆସ। ମୁଁ ଗଲି, ତାପରେ ଗୋଟେ ଟିକେ ଆଗକୁ ଗଲା ବେଳକୁ ଲେଖା ହେଇଛି ଟିକେ ଡାହାଣକୁ ଆସ। ଗଲି, ତାପରେ ଗୋଟେ ଗଲା ବେଳକୁ ଲେଖା ହେଇଛି ଗଡରେଜ ଖୋଲା ଅଛି, ତିନିଥର ମୋଡ଼ ଖୋଲିଯିବ। ସେଠୁ ମୋଡ଼ିଲି ଆଉ 1, 2, 3, ସାରେ ବାଜିଲା।
କ'ଣ ବାଜିଲା?
ଆଲାରାମ। କି ମାଡ଼ ସାର୍, ଦେଖୁନାହାନ୍ତି ମୋ ଦିହ ହାତ ସବୁ କଣ ହେଇଛି।
ବେ ତୁ ଶଳାଟି ମାଡ଼ ଖାଇବୁନୁ ତ ଆଉ କିଏ ଖାଇବ ବେ? ବେ ଚୋରି କରିବା ପାଇଁ କୋଉଠି ଦିଆଯାଇଥିବ ବାମକୁ ଆସ, ଡାହାଣକୁ ଆସ, ଆଗକୁ ଆସ, ପଛକୁ ଆସ, ତିନିଥର ମୋଡ଼ ଖୋଲିଯିବ। ଆବେ ତୁ ଶଳାଟି ମାଡ଼ ଖାଇବୁନୁ ତ ଆଉ କିଏ ଖାଇବ କହିଲୁ? ହଉ ଛାଡ଼, ଭଦ୍ରଲୋକ ହେଇଯା, ଆଜି ପାଇଁ ତତେ ଛାଡ଼ି ଦଉଛି, ଯା ଘରକୁ ଯା।
Okay sir, bye bye.
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ସେୟାର କରନ୍ତୁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ, କେହି କାହା ଦେହକୁ ନେବେ ନାହିଁ। ରହୁଛୁ, all of you, love you, bye.